କାର୍ତ୍ତିକ ପାଣ୍ଡବ, ସାଧାରଣ ସମ୍ପାଦକ ଶ୍ରଦ୍ଧା ଏବଂ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ଦିବ୍ୟାଙ୍ଗମାନଙ୍କ ପାଇଁ, ତାର ନିର୍ଦ୍ଦେଶକ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟତଃ ଟାଟା ପାୱାର ପଶ୍ଚିମାଞ୍ଚଳ ବିକାଶ ଏବଂ ଶ୍ରଦ୍ଧାର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବୈଷୟିକ ତାଲିମ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ପାଇଁ ଆମର ଗୋଟେ ଚେଷ୍ଟା ଜାରି ରହିଛି। ସେମାନଙ୍କୁ ଟ୍ରେନିଂ ଦେଇ, ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ଆମେ ଫିନାଇଲ୍, ଅଗରବତୀ, କ୍ୟାଣ୍ଡେଲ୍, ରାକ୍ଷୀ, ପେପର ବ୍ୟାଗ୍ ଯେଉଁ ସେମାନେ ହାତ ତିଆରି କରିଛନ୍ତି, ସେମାନେ ଆଜି ଏଠାରେ ଏକ୍ଜିବିସନ୍ କମ୍ ସେଲ୍ କରିଛନ୍ତି। ଏଠାକାର ଝିରପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଅଜିତ କୁମାର ତିର୍କୀ ଏବଂ ତାଙ୍କ ସହଯୋଗୀ ଏଠି ତାକୁ ସେମାନଙ୍କଠୁ ସେମାନଙ୍କ ଆଇଟମ୍ କିଣି କ୍ରୟ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଏମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଭବିଷ୍ୟତରେ ସେମାନେ ନିଶ୍ଚୟ ଦିନେ ଆତ୍ମନିର୍ଭରଶୀଳ ହୋଇପାରିବେ।